Guys, welcome back to ଆମ ମିନି ବ୍ଲଗ୍। ତ ଆଜି ପ୍ରଥମ ଥର କରି ବାବା ଯାଉଛନ୍ତି ଆମ ଘରକୁ। ତ ଯେହେତୁ ଥିଲା ହୋଲି, ଆଉ ହୋଲି ଦିନ କି ଏତେ ଲୋକ ବି ନଥିଲେ ଘାଟ ପାଖରେ। କିଛି ସମୟ ୱେଟ୍ କଲା ପରେ ବହୁତ ଲୋକ ଆସିଯାଇଥିଲେ। ଆଉ ଏପଟେ ଦେଖିପାରୁଥିବେ ଲୋକମାନଙ୍କର କଲାର କେମିତି ମାନେ ବିକ୍ରି ଚାଲିଛି। ତାପରେ କିଛି ସମୟ ୱେଟ୍ କଲା ପରେ ସମସ୍ତ ଲୋକ ଆସି ପଡ଼ି ମାନେ ଚଢ଼ି ଯାଇଥିଲେ ନୌକା ଉପରେ। ଆଉ ଏ ପିଲାମାନଙ୍କର ସାହସକୁ ତ ମାନିବା ପାଇଁ ପଡ଼ିବ। କେମିତି ଦେଖିପାରୁଥିବେ, ପାଣିରେ ଖାଲି ଉବୁଟୁବୁ ହେଉଛନ୍ତି। ଆଉ ଦେଖିପାରୁଥିବେ, ମାନେ ନଈ ପାଖରେ ଏମାନଙ୍କୁ ଗାଧିବା ପାଇଁ ଇଚ୍ଛା ହେଲାନି। ଏତେ ସାହସ, ମାନେ ମଝି ନଈରେ ଆସି ମାନେ ଡିଆଁ ମାରୁଛନ୍ତି। ଯେଉଁମାନେ ତ ପହଁରା ଶିଖିଥିବେ, ସେମାନେ ଏମାନଙ୍କ ଭଳିଆ ନଈ ପାରି ହେଇଯିବେ, କିନ୍ତୁ ଯେଉଁମାନେ ମୋ ଭଳିଆ କି ପହଁରା ଶିଖି ନାହାନ୍ତି, ସେମାନେ ମଝି ନଈରେ ବୁଡ଼ିକିନା ସରିଯାଇଛି ତାଙ୍କ କାମ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି ଆମ ଘରେ। ଆଉ ଯେହେତୁ ବାବା ଆସିଥିଲେ ପ୍ରଥମ ଥର କରି ଆମ ଘରକୁ, ତ ଏଇଠି ଦେଖିପାରୁଥିବେ ମୋ ଭାଉଜମାନଙ୍କର ଅବସ୍ଥା ସବୁ କେମିତି ହେଇଛି ହୋଲି ଖେଳିକିନା ସବୁ। ଆଉ ଏପଟେ ବାବାଙ୍କ ପାଇଁ ସ୍ପେଶାଲ ହେଇଥିଲା ମଟନ ତରକାରୀ, ଆଉ ମୁଁ ଏଠି ବସିକିନା ତିଆରି କରିଥିଲି ସାଲାଡ଼। ଆଉ ମୋ ବୋଉ ସେପଟେ ପାମ୍ପଡ଼ ଆଉ ଭଜା ଗୋଟେ ତିଆରି କରିଥିଲା।
ଆଜିର ବ୍ଲଗ୍ଟି ଆମ ସୁନ୍ଦରୀ ଭାଉଜଙ୍କ ପାଖରେ ଏଣ୍ଡ କରୁଛୁ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍।